ଶ୍ରମିକମାନେ ନିଜ ରାଜ୍ୟକୁ ଆସିପାରିଥିବାରୁ ଯାଜପୁର ତହସିଲଦାର ନମ୍ରତା ମୋଦିଙ୍କୁ ଧନ୍ୟବାଦ ଜଣାଇଲେ। ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ୱେଷ୍ଟବେଙ୍ଗଲ ଏବଂ ବିହାରର 50ରୁ 60 ଜଣ ଶ୍ରମିକ କାରଖାନାରେ କାର୍ଯ୍ୟ କରୁଥିଲେ। କୋଭିଡ-19 ପାଇଁ କାର୍ଯ୍ୟ ବନ୍ଦ କରି ନିଜ ନିଜର ରାଜ୍ୟକୁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବାହାର ରାଜ୍ୟର ଅନେକ ଶ୍ରମିକ ଲକଡାଉନ ଥିବାରୁ ନିଜ ଘରକୁ ଯାଇପାରୁନଥିଲେ। ନିରାଶ ହୋଇ ଚାଲି ଚାଲି ନିଜ ରାଜ୍ୟକୁ ଯାଉଥିଲେ। କୋଭିଡ-19 ପାଇଁ ଯାନବାହନ ବନ୍ଦ ଥିବାରୁ ଏସବୁ ଶ୍ରମିକଙ୍କ ଦୁଃଖକୁ ଦେଖି ଦାନଗଦି ତହସିଲଦାର ନମ୍ରତା ମୋଦି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ବାହାର ରାଜ୍ୟ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଯିବା ପାଇଁ ପାସ୍ର ବ୍ୟବସ୍ଥା କରିଥିଲେ। ସେହି ପାସ୍ ମାଧ୍ୟମରେ ଦୁଇଟି ବସ୍ ନେଇ ଓଡ଼ିଶାର ଯାଜପୁରର କଳିଙ୍ଗନଗର ଛାଡ଼ି ନିଜ ରାଜ୍ୟକୁ ଯାଇପାରିଥିବାରୁ ତହସିଲଦାର ନମ୍ରତା ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।